ନୁହେଁ ବରଂ ମହିଳା ବୋଲି କେମିତି ଠଉରାଇଲା ପୋଲିସ? 13 ସେକେଣ୍ଡର ଭିଡିଓରୁ କି ସୁରାଗ ପାଇ ଲେଡି କିଲର ଲିପିକାର ମୁଖା ଖୋଲିଦେଲା ତଦନ୍ତକାରୀ ଟିମ୍, ତାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଦେଖନ୍ତୁ ଏ ରିପୋର୍ଟ। ଏବେ ପୋଲିସ କମିଶନର କହିଛନ୍ତି କି ଆଗକୁ ରାଜଧାନୀରୁ ଅପରାଧୀଙ୍କୁ ମୂଳପୋଛ କରିଦିଆଯିବ। ରସୁଲଗଡ଼ ସହଦେବ ନାୟକ ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ଲିପିକା ନାୟକକୁ କେମିତି ଧରିଲା ପୋଲିସ? କାହିଁକି ପୋଲିସର ସନ୍ଦେହ ଘେରକୁ ଆସିଥିଲା ଲେଡି କିଲର ଲିପିକା? ଆଉ କେମିତି ଖୋଲିଥିଲା ଏହି ଖଳନାୟିକାର ଅସଲ ମୁଖା? ହତ୍ୟାକାଣ୍ଡ ପରେ ପରେ ପୋଲିସ ହାତରେ ଲାଗିଥିବା ଏହି 13 ସେକେଣ୍ଡର ଭିଡିଓରୁ ହୋଇଥିଲା ଚାଞ୍ଚଲ୍ୟକର ଖୁଲାସା। ସହଦେବର ଗଣ୍ଡିରୁ ମୁଣ୍ଡ ଅଲଗା କରି ହତ୍ୟାକାରୀମାନେ ଚମ୍ପଟ ମାରିବା ପାଇଁ ଉଦ୍ୟତ ହେଉଥିବା ବେଳେ ଜ୍ୟାକେଟରେ ମୁହଁ ଲୁଚାଇ ବାଇକ୍ ପଛରେ ବସୁଥିବା ଏହି ଚରିତ୍ର ଉପରେ ପୋଲିସର ସନ୍ଦେହ ଅଧିକ ଘନୀଭୂତ ହୋଇଥିଲା। କାରଣ ଏହି ଅଭିଯୁକ୍ତ ଜଣକ ମର୍ଡର ସ୍ପଟରୁ ମାରଣାସ୍ତ୍ରକୁ ବ୍ୟାଗରେ ପୁରାଇ ନେଉଥିବାର ଚିତ୍ର ଭିଡିଓରେ ରହିଥିଲା।
ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ମଞ୍ଚେଶ୍ୱର ଥାନା ପୋଲିସ। ଆଉ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ଅପରାଧୀମାନେ ଚମ୍ପଟ ମାରିଥିଲେ। କିନ୍ତୁ ରାସ୍ତାରେ ଯାଉଥିବା ଜଣେ ଯୁବକ ନିଜ ମୋବାଇଲରେ ସୁଟ୍ କରିଥିଲେ ଅପରାଧୀଙ୍କ 13 ସେକେଣ୍ଡର ଭିଡ଼ିଓ। ସେଇ ଭିଡ଼ିଓକୁ ଆଧାର କରି ପୋଲିସ ଶେଷରେ 5 ହତ୍ୟାକାରୀକୁ ଗିରଫ କରିବାରେ ସଫଳ ହୋଇଥିଲା।
ଭିଡିଓକୁ ତନ୍ନ ତନ୍ନ କରି ଦେଖିଥିଲେ ତଦନ୍ତକାରୀ ଟିମ୍। ଜୁମ୍ କରି ଷ୍ଟିଲ୍ ଫଟୋ କରି ନିରୀକ୍ଷଣ କରିଥିଲେ। ଶେଷରେ ପୋଲିସ ଯେଉଁ ତଥ୍ୟ ପାଇଲା, ସେଥିରେ ଚକିତ ହୋଇଗଲା। ବ୍ୟାଗ ଧରି ବାଇକ୍ରେ ବସିଥିବା ବ୍ୟକ୍ତି ଜଣକ ପୁରୁଷ ନଥିଲା, ବରଂ ଥିଲା ଜଣେ ମହିଳା। କାରଣ ବାଇକ୍ ପଛରେ ସେ ଯେଉଁ ଶୈଳୀରେ ବସୁଥିଲା, ତାହା କୌଣସି ପୁରୁଷଙ୍କର ବସିବା ଶୈଳୀ ନଥିଲା। ତାଛଡ଼ା ଭିଡିଓ ଜୁମ୍ କରିବା ପରେ ଜଣାପଡ଼ିଥିଲା ଯେ ହାତ ଆଙ୍ଗୁଳି ନଖରେ ଲାଗିଥିଲା ନେଲ୍ ପଲିସ। ଏଥିରୁ ପୋଲିସ ଠଉରା ନେଇଥିଲା ଯେ ମାରଣାସ୍ତ୍ର ବ୍ୟାଗରେ ପୁରାଇ ବାଇକ୍ରେ ବସିଥିବା ଚରିତ୍ର ଥିଲା ପୁରୁଷ ବେଶଧାରୀ ଲେଡି କିଲର ଲିପିକା।
ଏଇ ଆମେ ଯେମିତି ଏ କେସ୍ଟା କିଛି ସମୟ ଭିତରେ ଆମେ ସଲ୍ଭ କରିପାରିଲୁ, ତା ଭିତରେ ପୁଲିସର ଯାହା ମସିନରୀ ଅଛି, ତାର ଯେଉଁ ଇକ୍ୱିପମେଣ୍ଟ, କ୍ୟାମେରା ଏସବୁ ତ ରହୁଛି। ଏଟା ବି କେହି ବି ଯେ ଆମ ପ୍ରେସ୍ ବି ଆମର ଆଁଖ କାନ ଅଛି, ତା ଦ୍ୱାରା ଆମେ ଫିଡବ୍ୟାକ୍ ପାଇପାରୁଛୁ ଯେ କେମିତି ଆମେ how to proceed with ଏ ପ୍ରକାର ଅପରାଧକୁ ସମ୍ଭାବନାକୁ ପୁରା ଖତମ କରାଯିବ।
ପୋଲିସ ନିଶ୍ଚିତ ହୋଇଗଲା ଯେ ରସୁଲଗଡ଼ ଓଭରବ୍ରିଜ ଉପରେ ସହଦେବକୁ ସଂଘବଦ୍ଧ ଆକ୍ରମଣ ବେଳେ ସେଠାରେ ଉପସ୍ଥିତ ଥିଲା ଲିପିକା। ହତ୍ୟାକାଣ୍ଡର 3 ଦିନ ପୂର୍ବରୁ ଜେଲରୁ ବାହାରି ଲିପିକା ରଚିଥିବା ଲୋମଟାଙ୍କୁରା ହତ୍ୟା ଷଡ଼ଯନ୍ତ୍ରକୁ ଚୂଡ଼ାନ୍ତ ରୂପ ଦେବା ପାଇଁ ଧାରଣ କରିଥିଲା ପୁରୁଷ ବେଶ। ଲିପିକାକୁ କାବୁ କରିବା ପରେ ଅନ୍ୟ 4 ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଥିଲା ପୋଲିସ। ପୋଲିସ କମିଶନର କହିଛନ୍ତି, ଏହି ହତ୍ୟାକାଣ୍ଡରେ ଆହୁରି କିଛି ଲୋକଙ୍କର ସମ୍ପୃକ୍ତି ରହିଛି।
କିଛି ଅପରାଧ ଆମର ବହୁତ ରୋକିଲା ପରେ ବି ଥାଇପାରେ, ତାକୁ ତୁରନ୍ତ ପୁଲିସ ଯେମିତି ଆଇନ ପରିସରଭୁକ୍ତ କରିପାରି ସେଟା ଆମେ ଚାଲୁଛୁ। ଆମେ ଡେଟା ଯାହା କିଛି ଦିନ ତଳେ ସେୟାର କରିଥିଲୁ, ସେ ଡେଟା ଭିତରେ ଏବେ ଆଗରୁଠୁ କମିଛୁ, ତାକୁ ଆମେ ଆଉ ଲାଗିବୁ ଯେମିତି ଆମେ ଆମର ରାଜଧାନୀକୁ ଅପରାଧ ମୁକ୍ତ କିମ୍ବା ନିୟର ଅପରାଧ ମୁକ୍ତ ଆମେ କରିପାରିବୁ।
ପୋଲିସ ମିତ୍ର ତଥା ସଫେଇ କର୍ମଚାରୀଙ୍କର ନେତା ଥିବା ସହଦେବ ନାୟକଙ୍କୁ ଯେଉଁଭଳି ଭାବରେ ହତ୍ୟା କରାଗଲା, ତାହା ରାଜ୍ୟ ଅପରାଧ ଇତିହାସରେ ସବୁଠାରୁ ବିଭତ୍ସ ବୋଲି କୁହାଯାଉଛି। ଡ୍ରଗ୍ସ କାରବାରରେ କଣ୍ଟା ସାଜିବାରୁ ସହଦେବକୁ ମାଫିଆମାନେ ବାଟରୁ ସଫା କରିଦେଇଥିବା କୁହାଯାଉଛି। ଯଦି ଏହା ସତ, ତେବେ କମିଶନରେଟ୍ ପୋଲିସ ପାଇଁ ଡ୍ରଗ୍ସ ମାଫିଆଙ୍କୁ ଦମନ କରିବା ଆଗକୁ ବଡ଼ ଚ୍ୟାଲେଞ୍ଜ ପାଲଟିବ, ଏଥିରେ ସନ୍ଦେହ ନାହିଁ। ଭୁବନେଶ୍ୱର ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ମଣିଷ ଯେତେବେଳେ ଷଡ଼ଯନ୍ତ୍ର କରୁଥାଏ, ସେତେବେଳେ ସେ ଭାବେ ତା ଭଳି ପ୍ଲାନ୍ କେହି କରିପାରିବେ ନାହିଁ ଏବଂ ତା ଭଳି ଷଡ଼ଯନ୍ତ୍ର କେହି କରିପାରିବେ ନାହିଁ। କିନ୍ତୁ ଗୋଟିଏ କଥା ରହିଛି, ଷଡ଼ଯନ୍ତ୍ର କରିବା ସମୟରେ କିଛି ନା କିଛି ସୁରାକ ମଣିଷ ଛାଡ଼ିଯାଏ, ଯାହା ତାର ବିପତ୍ତିକୁ ଡାକି ଆଣେ। ସେଇ ଷଡ଼ଯନ୍ତ୍ରରେ ସେ ନିଜେ ପଡ଼ିଯାଏ ଏବଂ ସେଇ ଷଡ଼ଯନ୍ତ୍ରର ଶିକାର ସିଏ ହୁଏ। ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଫସାଇ ଦେଲା ନାଲି ରଙ୍ଗ।
ଭୁବନେଶ୍ୱରର ବିଚ୍ ରାସ୍ତାରେ ପ୍ରବାସୀ ଭାରତୀୟ ଦିବସ ଚାଲୁଥିବା ସମୟରେ ଭୁବନେଶ୍ୱରର ବାଣୀବିହାର ଓଭରବ୍ରିଜ ପାଖରେ ଜଣେ ବ୍ୟକ୍ତିଙ୍କର ମୁଣ୍ଡ କାଟି ଦିଆଯାଏ ଏବଂ ଏ ଘଟଣା ବିଜୁଳି ବେଗରେ ସାରା ରାଜ୍ୟକୁ ବ୍ୟାପିଯାଏ। ସମସ୍ତେ ଚିନ୍ତିତ ହୋଇଯାଆନ୍ତି। ରାଜଧାନୀର ଲୋକମାନଙ୍କ ମନରେ ଡର ପଶିଯାଏ ଯେ ବାଇକରେ ଯାଉଥିବା ଜଣେ ବ୍ୟକ୍ତିଙ୍କର ଯଦି ମୁଣ୍ଡ ଦିନ ଦୁଇ ପ୍ରହରରେ ସକାଳୁ ସକାଳୁ କାଟି ଦିଆଯାଇପାରେ, ତାହେଲେ ରାଜଧାନୀରେ ଆମେ ସୁରକ୍ଷିତ ତ? ଲାଗୁଥିଲା ଯେଉଁମାନେ ଏହି ଷଡ଼ଯନ୍ତ୍ର କରିଛନ୍ତି ସେମାନେ ଧରା ପଡ଼ିବେ ତ? କିନ୍ତୁ 5 ଘଣ୍ଟାରେ ସେମାନଙ୍କୁ ପୋଲିସ ଆୟତ୍ତ କରିଥିଲା। କିନ୍ତୁ ଏଇ 5 ଘଣ୍ଟାରେ ଆଉ ଗୋଟିଏ କଥା ଜଣା ପଡ଼ିଲା, ଯୋଉ ଘଟଣା ଗୁରୁତ୍ୱପୂର୍ଣ୍ଣ ଅଟେ। ଥରେ ଥରେ ଆମେ ବଡ଼ କଥାକୁ ବହୁତ ଗୁରୁତ୍ୱ ଦଉ, କିନ୍ତୁ ଛୋଟ କଥାକୁ ଭୁଲି ଯାଉ। ଆଉ ଛୋଟ କଥାକୁ ଯିଏ ଦେଖିପାରିଲା ସିଏ ବିଜୟ ଲାଭ କରେ। ବାଇକ୍ ପଛପଟେ ପୁରୁଷ ବସିଥିଲେ ନା ମହିଳା ବସିଥିଲେ, ଏହାକୁ ନେଇ ତର୍କ ବିତର୍କ ଚାଲିଲା। ଜଣା ପଡ଼ିଲା ଯେ ଲିପିକା ନାମକ ଜଣେ ମହିଳା ଏଇ ପୂର୍ଣ୍ଣ ଘଟଣାର ମୁଖ୍ୟ କାର୍ପଟଦାର। କିନ୍ତୁ ଷଡ଼ଯନ୍ତ୍ର କରୁଥିବା ସମୟରେ ଏଇ ମହିଳା ଜଣକ ଭୁଲି ଯାଇଥିଲେ ଯେ ତାଙ୍କୁ କିଏ ଦେଖିପାରିବ। 8 ତାରିଖ ଦିନ ସକାଳ 5ଟାରୁ ଉଠି ଲିପିକା ଏବଂ ଲକ୍ଷ୍ମୀଧର ଷଡ଼ଯନ୍ତ୍ର ପ୍ରସ୍ତୁତ କରୁଥାନ୍ତି। ଲିପିକା ନିଜକୁ ଏମିତି ସଜଉଥାନ୍ତି ଯେମିତି ତାଙ୍କୁ ହଠାତ୍ ଦେଖିଲେ କେହି ଚିହ୍ନି ପାରିବେ ନାହିଁ। ପୁରୁଷଙ୍କ ଭଳି ସାର୍ଟ ପ୍ୟାଣ୍ଟ ପିନ୍ଧନ୍ତି, ପୁରୁଷଙ୍କ ଭଳି ଜ୍ୟାକେଟ ପିନ୍ଧନ୍ତି, ମୁହଁକୁ ଏମିତି ଲୁଚେଇ ଦିଅନ୍ତି, ଆପଣ ଦେଖୁ ଦେଖୁ କହିବେ ଯେ ଇଏ ଜଣେ ପୁରୁଷ ଏବଂ ଇଏ ଜଣେ ମହିଳା ନୁହନ୍ତି। କିନ୍ତୁ ଏଇଠି ସେ ତାଙ୍କ ହାତ ଆଙ୍ଗୁଠିକୁ ଦେଖିବା ପାଇଁ ବୋଧହୁଏ ଭୁଲି ଯାଆନ୍ତି। ଯଦି ସେ ନେଲପଲିସ ଛଡେଇ ଦେଇଥାନ୍ତେ, ତାହେଲେ ବୋଧହୁଏ ସେ ଏତେ ଶୀଘ୍ର ଧରା ପଡ଼ିନଥାନ୍ତେ। ଘଟଣାଟି ଥିଲା କିଛି ଏମିତି। ଲିପିକା ନାୟକ ପୁରୁଷ ଭଳି ଦେଖାଯାଉଥିବା ଜଣେ ବ୍ୟକ୍ତି ଭଳି ବାଇକରେ ତ ବସିଗଲେ, କିନ୍ତୁ ତାଙ୍କର ବସିବା ଷ୍ଟାଇଲ ସାମାନ୍ୟ ମହିଳା ପରି ଥିଲା। ପୋଲିସକୁ ଟିକେ ଡାଉଟ ହେଲା, ଟିକେ ଦ୍ୱନ୍ଦ୍ୱରେ ପଡ଼ିଲା ପୋଲିସ ଯେ ଜଣେ ପୁରୁଷ ତ ଏମିତି ବସିବ ନାହିଁ। ଏ କଥାରେ ଘଟଣାଟି ରହିଯାଇଥାନ୍ତା, କିନ୍ତୁ ଫଟୋଟିକୁ ଜୁମ୍ କଲା ବେଳକୁ ବା ବଡ଼ କଲା ବେଳକୁ ହାତରେ ନାଲି ରଙ୍ଗର ନେଲପଲିସ ଲିପିକାଙ୍କ ପାଇଁ ବିପଦ ଆଣିଦେଲା। ବିପଦର ସଂକେତ ମଧ୍ୟ ନାଲି ରଙ୍ଗ ଅଟେ ଏବଂ ହାତରେ ମଧ୍ୟ ସେ ନାଲି ନେଲପଲିସ ଲଗେଇଥିଲେ ଏବଂ ଏଇ ନାଲି ନେଲପଲିସ ତାଙ୍କୁ ଫସେଇ ଦବ ବୋଲି ସେ ଜାଣିନଥିଲେ। ରସୁଲଗଡ଼ ସହଦେବ ନାୟକ ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ଲିପିକା ନାୟକକୁ ପୋଲିସ କେମିତି ଧରିଲା, ସେ କାହାଣୀ ମୁଁ ଆପଣଙ୍କ ନିକଟରେ ରଖୁଥିଲି। ଯେଉଁ 13 ସେକେଣ୍ଡର ଭିଡିଓରୁ ହୋଇଥିଲା ଚାଞ୍ଚଲ୍ୟକର ଖୁଲାସା, ଯେଉଁ ଖୁଲାସାର କାହାଣୀ ଆପଣଙ୍କ ନିକଟରେ ମୁଁ ରଖୁଥିଲି। ସହଦେବର ଗଣ୍ଡିରୁ ମୁଣ୍ଡ ଅଲଗା କରି ହତ୍ୟାକାରୀମାନେ ଚମ୍ପଟ ମାରିବା ପାଇଁ ଉଦ୍ୟମ କରୁଥିବା ବେଳେ ଜ୍ୟାକେଟରେ ମୁହଁ ଲୁଚାଇ ବାଇକ୍ ପଛରେ ବସୁଥିବା ଚିତ୍ର ଅନେକ କଥା କହୁଥିଲା ଏବଂ ଶେଷରେ ଜଣାପଡ଼ିଲା ଯେ ଏ ହେଉଛନ୍ତି ଜଣେ ମହିଳା ଏବଂ ଏଇ ମହିଳା ଜଣଙ୍କ ହେଉଛନ୍ତି ଲିପିକା। ମୋର ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେ।